ଏ ନିଶ୍ୱାସ ମୋ ଜୀବନର ଶେଷ ନିଶ୍ୱାସ। ଏ ସଂସାର ମଧ୍ୟରେ ଏ ଦାନବମାନେ ମୋହରି ଭକ୍ତମାନଙ୍କୁ ଦଣ୍ଡ ଦେଇ ଠେଲି ଦିଅନ୍ତି ବିଷାକ୍ତ ଗହ୍ୱରରେ। ସେମାନେ ଜାଣିନଥାନ୍ତି ଏ ବିଷାକ୍ତ ଗହ୍ୱର ତାଙ୍କରି ମାନଙ୍କ ପାଇଁ ଖୋଳା ହୋଇଥାଏ। ହଁ, ତାଙ୍କରି ମାନଙ୍କ ପାଇଁ ଖୋଳା ହୋଇଥାଏ।
ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି, କାହା କଥା ଘେନି ମତେ ନେଇ ଆସିଛ ମୋହରି ନିକଟକୁ?
ପ୍ରଭୁ। ପ୍ରଭୁ।
କୁହ ନାହିଁ।
ପ୍ରଭୁ।
କୁହ ନା ଦେବର୍ଷି।
ପ୍ରଭୁ।
ଆଜି ଶୁଣିବା ପାଇଁ ମନ ମୋର ହେଲାଣି ବ୍ୟାକୁଳ।
ନାରାୟଣ ନାରାୟଣ। ପ୍ରଭୁ, ଆପଣ ତ ହେଉଛନ୍ତି ଛଳନାମୟ ଠାକୁର।
ଦେବର୍ଷି,
ସବୁ ଜାଣି ମଧ୍ୟ ନ ଜାଣିଲା ପରି କରନ୍ତି ଅଭିନୟ।
ଦେବର୍ଷି, ଏ ସଂସାର ସମସ୍ତ କଥା ଯଦି ମୁଁ ଜାଣିଥାନ୍ତି, ତାହେଲେ ତୁମେ ବାର୍ତ୍ତାବହ ରୂପେ ନିର୍ଦ୍ଧାରିତ ହୋଇଥାନ୍ତ କାହିଁକି?
ପ୍ରଭୁ। ପ୍ରଭୁ, ଶୁଣ ବୈକୁଣ୍ଠ ଈଶ୍ୱର ହେ, ଧରି ଆସିଛି ଯାହା ଖବର, ଶୁଣ ବୈକୁଣ୍ଠ ଈଶ୍ୱର ହେ। ତୁମରି ସାରକ ହୋଇ ନିର୍ବାସିତ, ତୁମରି ସାରକ ହୋଇ ନିର୍ବାସିତ, ଧରନ୍ତି ନୟନ ନୀଳ, ଶୁଣ ବୈକୁଣ୍ଠ ଈଶ୍ୱର ହେ। ହଁ, ବିପ୍ର କନ୍ୟା ରକ୍ଷା କରିଲେ ମୁଣ୍ଡେ ବିପଦକୁ ବହିଲେ। ଧର୍ମ କିବା ହୋଇଲା ବାଇ, ଆଖି ବୁଜି ବସିଛି ସେହି। କନ୍ତୁ ବିଚାର ଆହେ ଚକ୍ରଧର, କନ୍ତୁ ବିଚାର ଆହେ ଚକ୍ରଧର, ପାଦରେ ଦଇନି ମୋର, ଶୁଣ ବୈକୁଣ୍ଠ ଈଶ୍ୱର ହେ। ହଁ, ଦୁଃଖ ହାରି କଳା ଚତୁର, ଦୁଃଖୀ ଦୁଃଖ ଦୂର। ହଁ, ବନ୍ଧୁ ଜନେ ସାହା ନୋହିଲେ ନାମ କିବା ରହିବ ଭଲେ। ମାତା କମଳିନୀ ହୋଇବେ ବାୟାଣୀ, ମାତା କମଳିନୀ ହୋଇବେ ବାୟାଣୀ, ଲତା କାନ୍ଦେ ନିରନ୍ତର, ଶୁଣ ବୈକୁଣ୍ଠ ଈଶ୍ୱର ହେ। ଦେବର୍ଷି ମାତା, ପ୍ରଣାମ ଘେନନ୍ତୁ ମାତା।
ଦେବର୍ଷି, ଦଣ୍ଡ ସିନା ତାଙ୍କ ଭୋଗ ଭୋଗିଥିଲେ ସେ କାଠା ଖମ୍ବର ନୂଆ ରୂପ ଧରି ବାହାରି ପଡନ୍ତେ।
ମାତା। ମାତା।
ଦଣ୍ଡ ତ ମୋ ଭାଇ ଭୋଗୁଛି, ତାଙ୍କର କଣ ପାଇଁ ମୁଣ୍ଡ ବ୍ୟଥା ହବ?
ହଁ। ନାରାୟଣ ନାରାୟଣ।
କମଳା, ଦଣ୍ଡ ପାଇଥିବା ଲୋକଟା ହିଁ ଜାଣେ ଦଣ୍ଡ କେତେ ଦୁଃଖଦାୟକ।
ପ୍ରଭୁ, ପ୍ରଭୁ,
କିନ୍ତୁ ରାଣୀ ହଂସପୁରରେ ଯିଏ ଅଛି ସେ କି ଜାଣିବ ଦଣ୍ଡର ମହାନତା?
ପ୍ରଭୁ, ମୋ ଭାଇ ଦଣ୍ଡ ପାଇଛି, ଆପଣଙ୍କ ଭାଇ ହୋଇଥିଲେ ଶାନ୍ତିରେ ବସିନଥାନ୍ତେ ଅନନ୍ତ ଶୟନେ, ଅଗ୍ନି ଲାଗିଯାଆନ୍ତାନି ମଥାରେ ଗୋବର।
ସିନା ମଗିରା କାତର ଅଧୈର୍ଯ୍ୟରେ ହୁଏ ନାହିଁ ବିଚାର।
ମତେ ଅଜଣା ହୋଇଅଛି ବାଟଣା। ସଂସାର ମଙ୍ଗଳ ପାଇଁ କେତେ ଅଛି ଖଞ୍ଜନା। କିପରି ହୋଇବ ୟାର ବିଚାର ତୃଣ ମଦିରା। ଦୁଷ୍ଟ ନଷ୍ଟ ଭ୍ରଷ୍ଟାଚାର କେତେ ଅଛନ୍ତି ମହିରା। ଦୁଷ୍ଟ ନଷ୍ଟ ଭ୍ରଷ୍ଟାଚାର କେତେ ଅଛନ୍ତି ମହିରା। ଧର୍ମକୁ ଭୁଲି ସାରନ୍ତି, କର୍ମକୁ ଭୁଲି ଥାନ୍ତି। ବ୍ରଜ ଭାସେ ସଦା ମୋର ତୃଣ ମଦିରା।
ନାରାୟଣ।
ଦେବର୍ଷି,
ମାତା, ଉଚିତ କର୍ମ ବିଚାରରେ ତୁମ ଭାଇ ହେବେ ଦଣ୍ଡମୁକ୍ତ।
ଦେବର୍ଷି,
ତେବେ ଆସୁଛି ମାତା, ଆସୁଛି ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ପ୍ରଭୁ, ପ୍ରଭୁ ଛନ୍ତି ଧର୍ମର ନିକିତି। ମୋ ଭାଇ କଣ ଭୁଲ କଲା? ବିପ୍ରକନ୍ୟାକୁ ରକ୍ଷା କଲା ବୋଲି କାଙ୍ଗାଳ ହୋଇ ବୁଲିବ ଏଇ ଦୁନିଆ ଦାଣ୍ଡରେ?
କମଳା, ତୁମ ଭାଇଙ୍କ ମସ୍ତକରେ ଯଦି ଦୁଃଖ ଯନ୍ତ୍ରଣା ଭୋଗିବାକୁ ଅଛି, କୁହ କମଳା, ମୁଁ କଣ କରିପାରିବି?
ପ୍ରଭୁ, ପ୍ରଭୁ,
ତୁମେ ସତରେ କୁହ ନା।
ମିଛେ ଛଳନା ନ କର ହେ, ମାୟାଧାରୀ ଖେଳ କର। ନ ଜାଣିଲା ପରି ଅଭିନୟ ଦିନେ ଭୋଗିବ ଏ ଦୁନିଆର। ମୋର ଭାଇ ପାଶ ଯିବି ମୁଁ ଅବଶ୍ୟ, ହରିବି ତା ଦୁଃଖ କ୍ଲେଶ। ନାରୀରୁ ସାଧିବି ନାରାୟଣୀ ମୁହିଁ, ନଥିବ କାହାକୁ ଡର। ସୁଦର୍ଶନ ଧରି ବସିଥ ଆବରି ଅନନ୍ତ ନାଗ ଉପର। ମୋର ପିତା ପାଶ ଯାଉଅଛି ମୁଁ ବୁଝିବି ଦୁଃଖ ପ୍ରଚାର। ପ୍ରଭୁ,
କମଳା,
ପ୍ରଭୁ,
ତୁମେ ମୋ କଥାକୁ ଚେଷ୍ଟା କର କମଳା।
ପ୍ରଭୁ,
ତୁମେ ଦେଖ, ତୁମେ ହେଉଛ ଜଗତର ଜନନୀ ଆଦି ଶକ୍ତି ମା ପଦ୍ମା।
ପ୍ରଭୁ,
ତୁମେ ହେଉଛ ଅନ୍ନଦାତ୍ରୀ। ତୁମେ ଏକ ସୁନ୍ଦର ସଂସାରକୁ ତୁମେ ଧ୍ୱଂସ କରିବାକୁ ବସିଛ।
ପ୍ରଭୁ,
ଏ ସୁନ୍ଦର ସୃଷ୍ଟିକୁ ତୁମେ ଧ୍ୱଂସମୁଖକୁ ଠେଲି ଦେବାକୁ ବସିଛ।
ପ୍ରଭୁ,
ତୁମେ ମୋ କଥା ଶୁଣିବାକୁ ତୁମେ ଥରେ ଚେଷ୍ଟା କର କମଳା।
ପ୍ରଭୁ,
ତୁମେ ଚିନ୍ତ, ତୁମେ ଭାବ, ଏ ସଂସାରକୁ ସ୍ୱର୍ଗରାଜ୍ୟ ନେବାକୁ ଆମେ ଆଗେଇ ଆସିଛେ।
ପ୍ରଭୁ,
ତୁମେ ଚିନ୍ତା କର କମଳା।
ତୁମେ ଅନ୍ଧାର ଗର୍ଭକୁ ଯାଅ ନାହିଁ।
ପ୍ରଭୁ।
ତୁମେ ନିଜେ ଚିନ୍ତା କର କମଳା, ତୁମେ ଯାହା ସଙ୍ଗରେ ଲଢ଼ିବାକୁ ଯାଉଛ ସେ ହେଉଛି ରାହୁ।
ପ୍ରଭୁ।
ରାହୁ ସହିତ ସଙ୍ଗରେ ଲଢ଼ିବାକୁ ହେଲେ ଦରକାର ବିଦ୍ୟା, ବୁଦ୍ଧି, କୌଶଳ।
ପ୍ରଭୁ।
ତୁମେ ତାଙ୍କ ମୁହଁରେ ଅନ୍ଧ ହୋଇ ପଶିବାକୁ ଯାଉଛ ମରଣର ଅନ୍ଧାର ଗର୍ଭରେ।
ପ୍ରଭୁ।
ତୁମେ ଥକିଯିବ କମଳା, ଏ ଦୁନିଆ ଦାଣ୍ଡରେ ତୁମେ ଦିନେ ଥକିଯିବ।
ପ୍ରଭୁ।